ସର୍ବଦା ଅଶୁଭ ହୋଇଥାଏ। ତେଣୁ ଶନିଦେବଙ୍କ ମୂର୍ତ୍ତି ବା ଫଟୋ ସାମ୍ନାରେ ଠିଆ ହେବା କିମ୍ବା ସିଧାସଳଖ ଶନିଦେବଙ୍କୁ ଚାହିଁବା ଅନୁଚିତ। ଏହାଦ୍ୱାରା ଶନିଙ୍କର ଅଶୁଭ ପ୍ରଭାବ ପଡ଼ିଥାଏ। ଶନିଦେବଙ୍କୁ ପୂଜା କରିବା ସମୟରେ ନିଜର ଦୃଷ୍ଟି ସର୍ବଦା ତଳକୁ ତଥା ଶନିଦେବଙ୍କ ଚରଣରେ ନିବିଦ୍ଧ ରଖନ୍ତୁ। ଶନିଦେବଙ୍କ ଆଖି ସହିତ ଆଖି ମିଳାଇବା ଅନୁଚିତ। ଶନିବାର ଦିନ ମଦ୍ୟପାନ କରିବା ସବୁଠାରୁ ଅପରାଧ ବୋଲି ବିବେଚନା କରାଯାଏ। ତେଣୁ ମଦ୍ୟପାନ ତଥା ଅନ୍ୟାନ୍ୟ ନିଶାକାରକ ବିଷାକ୍ତ ପଦାର୍ଥ ଠାରୁ ଦୂରେଇ ରହିବା ଉଚିତ। ଏହି ଦିନ ଆମିଷ ଏବଂ ମାଂସାହାର କରିବା ମଧ୍ୟ ନିଷେଧ। ନଚେତ୍ ନିଜର ଭଲ ସମୟରେ ମଧ୍ୟ ଖରାପ ସମୟ ମାଡ଼ି ଆସିଥାଏ। ତେଣୁ ଶନିବାରରେ ସାତ୍ବିକ ଆହାର କରିବାରେ ଶନି ଅତ୍ୟନ୍ତ ଖୁସି ହୋଇଥାନ୍ତି। ପରିବାରର କୌଣସି ସଦସ୍ୟଙ୍କ ମଧ୍ୟରେ କଳି ଝଗଡ଼ା କରିବା ଅନୁଚିତ। ପରନାରୀ, ପରପୁରୁଷ ବା ଯେକୌଣସି ନାରୀ ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ନିଷେଧ। କାହାରି ହୃଦୟକୁ ଆଘାତ ହେଲା ଭଳି କୌଣସି କଟୁ କଥା କହିବା ଉଚିତ ନୁହେଁ କିମ୍ବା ଅଶ୍ଳୀଳ ଭାଷା ବ୍ୟବହାର କରିବା ଅନୁଚିତ। ଶନିବାର ଦିନ ବିବାହିତା ନାରୀ ବାପ ଘରକୁ ଯିବା ଉଚିତ ନୁହେଁ। ଏହି ଦିନ ଐଶାନ୍ୟ, ପୂର୍ବ ଓ ଉତ୍ତର ଦିଗରେ ଯାତ୍ରା କରିବା ନିଷେଧ। ଯଦି କୌଣସି ଜରୁରୀ କାର୍ଯ୍ୟରେ ଯିବାର ଅଛି, ତେବେ ଖଣ୍ଡେ ଅଦା ଖାଇବା ସହିତ ପ୍ରଥମେ ପଛକୁ 5 ପାଦ ଚାଲି ତାପରେ ଆଗକୁ ଯାତ୍ରା କରିବା ଉଚିତ। ଶନିବାର ଦିନ କାଠ, କୋଇଲା, ଲୁଣ, କଳା ରାଶି, ଲୁହା କିମ୍ବା ଲୁହା ତିଆରି ବସ୍ତୁ, ଚମଡ଼ା ତିଆରି ଜିନିଷ, କଳା ଜୋତା, କାଗଜ, କଲମ, ଝାଡୁ, ତେଲ କିମ୍ବା ପେଟ୍ରୋଲ ଇତ୍ୟାଦି କିଣିବା ଉଚିତ ନୁହେଁ। ଏହାଦ୍ୱାରା କରଜ ବୃଦ୍ଧି ପାଇଥାଏ, ବିନା ଦୋଷରେ ଦୋଷୀ ହେବା ସହିତ ଅନେକ ଦୁଃଖ କଷ୍ଟ ମାଡ଼ି ଆସିଥାଏ। ଏହି ଦିନ କ୍ଷୀର, ଦହି, ବାଇଗଣ, ଆମ୍ବ ଆଚାର, ଲାଲ ଲଙ୍କା ଏବଂ ଖାଦ୍ୟରେ ତେଲ ଖାଇବା ମଧ୍ୟ ତ୍ୟାଗ କରିବା ଉଚିତ। ଶନିବାର ଦିନ ନଖ କିମ୍ବା ବାଳ କାଟିବା ମଧ୍ୟ ନିଷେଧ। ଏହି ଦିନ ମିଛ କହିଲେ ନିଜର କ୍ଷତି ହୋଇଥାଏ। ଏହାଛଡ଼ା କୌଣସି ବି ଦିନ ମିଛ କହିବା ଉଚିତ ନୁହେଁ। ଏହାଦ୍ୱାରା ଶନି କ୍ରୋଧିତ ହୋଇଥାନ୍ତି। ଶନିବାରରେ କୌଣସି ଅନ୍ଧ, ଛୋଟା, ମୂକ, ବଧିର, ମାନସିକ ବିକଳାଙ୍ଗ, ଭିକାରୀ, ଗରିବ ଲୋକ ତଥା କୌଣସି ସ୍ତ୍ରୀ ଲୋକର ଅପମାନ କରିବା ଉଚିତ ନୁହେଁ। କୌଣସି ବି ଦିନ ଏହି ପ୍ରକାର ଭୁଲ କରିବା ଅନୁଚିତ। ଏହାଦ୍ୱାରା ମଧ୍ୟ ଶନିଙ୍କର ଅଶୁଭ ପ୍ରଭାବ, କୋପଦୃଷ୍ଟି ପଡ଼ିଥାଏ। ପ୍ରିୟ ସଜ୍ଜନ, ଶନି ଗ୍ରହଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ ଏହିସବୁ ନିୟମ ବା ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ପ୍ରତି ଧ୍ୟାନ ଦେଇ ନିଜ ଜୀବନରେ ପାଳନ କରିପାରିଲେ ନ୍ୟାୟ ଓ ଧର୍ମର ପ୍ରତୀକ ଗ୍ରହରାଜ ଶନିଶ୍ଚର ଅବଶ୍ୟ ଶୁଭ ଦୃଷ୍ଟି ସମ୍ପନ୍ନ ହୋଇ କୃପାଶ୍ରୀବାଦ କରିବେ, ଏଥିରେ ଦ୍ୱିମତ ହେବାର କାରଣ ନାହିଁ। ଏଣୁ ଆପଣମାନେ ସର୍ବଦା ନିୟମାନୁବର୍ତ୍ତୀ ହୋଇ ଗ୍ରହରାଜଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଏହି କାମନା ସହ ଆଜି ପାଇଁ ରହୁଛି। ଧନ୍ୟବାଦ।